ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ କଲେଜ କର୍ମଚାରୀ କଲେଜ ଛକ ନିକଟ ଗଣେଶ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଶତାଧିକ ଅଧ୍ୟାପକ କର୍ମଚାରୀମାନେ ଯୋଗଦେଇ ସେମାନଙ୍କର ଦୀର୍ଘଦିନର ଦାବି ସମାନ କାମକୁ ସମାନ ଦରମା ପ୍ରଦାନ, ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା, ଏହି ବର୍ଗର କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ ଏବଂ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ପ୍ରତିବାଦ କରିଥିଲେ। ସଂଘ ପ୍ରାୟ 150 ଦିନ ହେବ ଲୋୟର ପିଏମ୍ଜିରେ ଅହୋରାତ୍ରି ଧାରଣାରେ ବସିଥିବା ବେଳେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ପାରିଲା ନାହିଁ। ସରକାରଙ୍କ ପ୍ରତିଶ୍ରୁତି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପରୀକ୍ଷା ସୁପରିଚାଳନା, ମୂଲ୍ୟାୟନ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାର ଏହି ବର୍ଗର କର୍ମଚାରୀଙ୍କୁ ଗୋଟିଏ ବର୍ଷ ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ପ୍ରଦାନ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପରିବର୍ତ୍ତନ କରି ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବାରମ୍ବାର ଏ ସଂକ୍ରାନ୍ତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର କୌଣସି ଦାବିକୁ ପୂରଣ କରିନାହାନ୍ତି। ଏହି ବର୍ଗର କର୍ମଚାରୀମାନେ ଦୀର୍ଘ 30 ବର୍ଷ କାଳ ଗ୍ରାମାଞ୍ଚଳରେ ପ୍ରାୟ 70 ଭାଗ ଶିକ୍ଷାର ଦାୟିତ୍ୱ ବହନ କରୁଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତି କର୍ମଚାରୀମାନଙ୍କୁ ବ୍ୟଥିତ କରିଛି। ଅବସରକାଳୀନ ସୁବିଧା ନ ପାଇ ବିନା ପେନ୍ସନରେ କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି। ଯଦି ଜୁଲାଇ 20 ତାରିଖ ମଧ୍ୟରେ ଏହାର ଆଶୁ ସମାଧାନ କରାନଯାଏ, ବିଭିନ୍ନ କଲେଜରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଜିଲ୍ଲା ସଭାପତି ସୁକାନ୍ତ କୁମାର ମହାନ୍ତି ଚେତାବନୀ ଦେଇଛନ୍ତି।
5 ମାସ ଧରିକିରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମର ଅହୋରାତ୍ର ଧାରଣା ଚାଲୁ ରହିଛି ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସରକାର ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ବସେଇଲେଣି, ମିନିଷ୍ଟ୍ରିଆଲ କମିଟି ବସେଇଲେଣି। କିନ୍ତୁ ଆମର ଯେଉଁ ମୁଖ୍ୟ ସମସ୍ୟା ହେଉଛି, ଆମେ 4600 ଗ୍ରେଡ୍ ପେ ପାଉଛୁ, ଅଧ୍ୟାପକ ପାଉଛି 4600 ଗ୍ରେଡ୍ ପେ, ଡେମନଷ୍ଟ୍ରେଟର ପାଉଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ ପାଉଥିବା ଜଣେ ଡେମନଷ୍ଟ୍ରେଟର 4600 ଗ୍ରେଡ୍ ପେ ପାଉଥିବା ଜଣେ ଅଧ୍ୟାପକ ଠାରୁ ଅଧିକା ଦରମା ପାଉଛି। ନମ୍ବର ୱାନ୍, ଆମେ ଦାବି କରୁଛୁ ସମାନ ଗ୍ରେଡ୍ ପେକୁ ସମାନ ଦରମା। 4600 ଗ୍ରେଡ୍ ପେ ମାନେ ସମସ୍ତଙ୍କୁ ସମାନ ସମାନ ଦରମା ପ୍ରଦାନ କରାଯାଉ। ନମ୍ବର ଦୁଇ ହେଉଛି ଅବସରକାଳୀନ ଭତ୍ତା। ବର୍ତ୍ତମାନ ପାଖାପାଖି 662 ଶିକ୍ଷକ ସଂଗଠନର 30% ଅଧ୍ୟାପକ କର୍ମଚାରୀ ବର୍ତ୍ତମାନ ରିଟାୟାରମେଣ୍ଟ କରିସାରିଲେଣି। ରିଟାୟାରମେଣ୍ଟ କରିସାରିଲା ପରେ ତାଙ୍କ ପାଇଁ କୌଣସି ପେନ୍ସନ୍ ସୁବିଧା ନାହିଁ ଏବଂ କୌଣସି ସୁବିଧା ନଥିବାରୁ ସେମାନେ ବହୁତ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କର ସମୟ ଅତିବାହିତ କରୁଛନ୍ତି। ତେଣୁ ପେନ୍ସନ୍ ଏବଂ 2008 ଜିଓରେ ଯେଉଁମାନେ ଅଛନ୍ତି, 2000, ସରି, 2018 ଜିଓ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଆଧାରରେ ଦରମା ଦେବା ପାଇଁ ଆମେ ଦାବି କରୁଛୁ।
ବେହେରା, 22 ମୌଜା ହାୟର ସେକେଣ୍ଡାରୀ ସ୍କୁଲ ଆଉ ଆମ ସଂଘର ଜଣେ ସଦସ୍ୟା ଆଉ All Odisha Non Government College Teachers Association Employees Association 662 ବର୍ଗ। ଆମେ ଆଜି ଆନ୍ଦୋଳନ ଯେ କରିଛୁ, ଜିଲ୍ଲା ସ୍ତରରେ କରିଛୁ, କିନ୍ତୁ ଆମର 150 ଦିନରୁ ଅଧିକା ହେଲାଣି ଆମର ଅହୋରାତ୍ର ଧାରଣା ପିଏମ୍ଜି, ଲୋଅର ପିଏମ୍ଜିରେ ଚାଲୁ ରହିଛି। ତାର କାରଣ ହେଉଛି, ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି ଯେ ସମାନ ଗ୍ରେଡ୍ ପେରେ ଆମେ ଏକ ବର୍ଷ ଧରିକିରି ଦରମା ପାଇସାରିଥିଲା ପରେ ଅହେତୁକ ଅନୁକମ୍ପା ଗୋଟିଏ ବର୍ଗକୁ ଦେଖାଯାଇ ଆମକୁ ଆମଠାରୁ କମ୍ ଗ୍ରେଡ୍ ପେରେ ଦରମା ପାଉଥିବା ନନ୍ ଟିଚିଂ ଷ୍ଟାଫଙ୍କ ଠାରୁ କମ୍ ଦରମା ଦିଆଯାଉଛି। ୟା ବିରୁଦ୍ଧରେ ଆମର ଆନ୍ଦୋଳନ। ଦ୍ୱିତୀୟ ଦାବି ଆମର ହେଉଛି ଯେ ଏ ଅସଙ୍ଗତି ଦୂର କରିବା ସହିତ ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ 662 ବର୍ଗରେ ଯେଉଁ କର୍ମଚାରୀ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପେନ୍ସନ୍ ବ୍ୟବସ୍ଥା ଏଯାବତ୍ କରିପାରିନାହାନ୍ତି ସରକାର। ଆମକୁ ଆଜି ଦେବୁ, କାଲି ଦେବୁ କହିକିରି ଆଜି ପର୍ଯ୍ୟନ୍ତ ଟାଳି ଆସିଛନ୍ତି। ତାହା ତୁରନ୍ତ ସେ ସମସ୍ୟାର ସମାଧାନ କରି ସମସ୍ତଙ୍କୁ ଅବସରକାଳୀନ ଭତ୍ତା ଏବଂ ପେନ୍ସନ୍ ଦେବା ପାଇଁକି ଆମେ ଦାବି କରୁଛୁ। ଆଉ ଗୋଟେ ମୁଖ୍ୟ ଦାବି ଅଛି, 2018 ଜିଓକୁ ଆମର ସପ୍ତମ ବେତନ କମିଶନ ଅନ୍ତର୍ଗତ କରିବା ପାଇଁ, ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଦେବା ପାଇଁ। ଆଉ ସର୍ବଶେଷରେ ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଦୀର୍ଘ 30ରୁ 35 ବର୍ଷ ଚାକିରି କରି ଆମ ଅନୁଷ୍ଠାନମାନଙ୍କରେ ଯେଉଁ ଭାଇ ଭଉଣୀମାନେ ଅସଙ୍ଗତି ଆଳରେ ପଡ଼ି ରହିଛନ୍ତି, ସେମାନଙ୍କୁ ଦରମା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଆମର ଦାବିକୁ ପୁନର୍ବାର ଅବଗତ କରୁଛୁ, ଅବଗତ କରେଇ ଚାଲିଛୁ। ଦୀର୍ଘ 150 ଦିନରୁ ଅଧିକା ଦିନ ହେଲାଣି ଆମେ ଅବଗତ ଭିନ୍ନ ଭିନ୍ନ ସମୟରେ କରେଇ ଚାଲିଛୁ। ଆଜି ଆମ ଜିଲ୍ଲା ମହକୁମାରେ ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେମିତି କରାଯାଉଛି, ଏଭଳି ଦାବିପତ୍ର ପ୍ରଦାନ କରାଯାଉଛି, ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲା ତରଫରୁ ଏକତ୍ରିତ ହୋଇ ଏ ଦାବିପତ୍ର ପ୍ରଦାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଦାବିକୁ କର୍ଣ୍ଣପାତ କରି ଏହାର ତୁରନ୍ତ ସମାଧାନ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ।
ଜଗତସିଂହପୁର ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।